ଜାଣିଲ? ଅ ଆ ଜାଣିଲ? ଏକ ଦୁଇ ଜାଣିଲ? ୱାନ୍ ଟୁ ଜାଣିଲ? ଆଜି ଆମେ ପଢିବା ଅରେ ଶବ୍ଦ ପଢିବା। ଅରେ କଣ ଶବ୍ଦ ଅଛି? ଆରେ କଣ ଶବ୍ଦ ଅଛି? କିଏ କିଏ ଜାଣିଛ? ଜାଣିଛ? ଠିକ ଅଛି, ମୁଁ ତମକୁ ଦେଖେଇକି କହିବି। ମୁଁ କହିଲେ ତମମାନେ କହିବ, ହେଲା? ଏଇଟା କଣ ଲେଖା ହେଇଛି? ଅ। ଅରେ ଅଖ। ଏଇଟା ଆ। ଆରେ ଆତ। ଆଚ୍ଛା, ଏଠିକି ଆସିଲ ତମେ। ମୁଁ ଯାହାକୁ ଡାକିବି ଆସିବ। ଅରେ ତମେ ଆଉ କଣ ଜାଣିଛ? ଅରେ ଅରଟ ଜାଣିଛ? ଆରେ ଆମ୍ବ ଜାଣିଛ? ସବୁ ଆମ୍ବ ଖାଇଛ? ଆମ୍ବ ପଡିଥିଲ? ଆଉ ଏବେ ବସ। ଆଚ୍ଛା, ଇରେ କଣ? ଇଟା। ଇଟାରେ ଘର ତିଆରି ହୁଏନି? ତାପରେ ଆଉ ଗୋଟେ ଜିନିଷ, ଇରେ କଣ? ଈଶ। ଈଶ ମାନେ କଣ? ଈଶ୍ୱର, ଭଗବାନ। ଉରେ ଉଇ। କାଠ ଖାଇବାରେ ଉଇ। ଉଇ ଦେଖିଛ? ଉଇ ଏମିତି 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 କରିକି ଯାଏନି? ଆଚ୍ଛା, ଆଉ ଗୋଟେ ଦୀର୍ଘ ଉରେ କଣ? ଉଖଳ। ଅଦା ଆଣିକି ଛେଚି ଦବା। ଅଦା ରସୁଣ ଉଖଳରେ ଛେଚି ଦବା। ମାମା ଏମିତି ଛେଚନ୍ତି ନା ନାଇଁ? ତାହେଲେ ଉରେ ହଉଛି ଉଖଳ। ଆଚ୍ଛା, ରୁରେ କଣ? ଋଷି। ସବୁ ଋଷି ଦେଖିଛ? ଏମିତି ଲମ୍ବା ଲମ୍ବା ଜଟ କରିକି ଟିଭିରେ ଦେଖିଛ? Very good. ଏ ରେ କଣ? ଏକ ମାନେ ଏକ। ଐ। ଐରେ କଣ? ଐରାବତ। ଐରାବତ। ଐରାବତ କେମିତି ଗଡେ ଜାଣିଛ? ଐରାବତ କେମିତି ବୋବାଏ? ଆରେ, ଐରାବତ ହାତୀ ଏମିତି ବୋବାଏନି? ହାତୀର ଶୁଣ୍ଢ ନାହିଁ? ହାତୀର ଏମିତି ଲମ୍ବା ଶୁଣ୍ଢ ଅଛି। ଆଚ୍ଛା, ଓରେ କଣ? ଓଉ। ଓଉ ଖଟା ଖାଇଛ ନା ନାହିଁ? ବଢିଆ ଲାଗେନି? ଟେଷ୍ଟି ଲାଗେନି? ଖଟା ଖଟା ଲାଗେ। ଔଷଧ। ତମମାନଙ୍କୁ ଯେତେବେଳେ ଜ୍ୱର ହୁଏ, ଡାକ୍ତର କଣ ଖାଇବାକୁ ଦିଅନ୍ତି? ଯେତେବେଳେ ଥଣ୍ଡା ହୁଏ, ନାକରୁ ସିଙ୍ଗାଣି ବାହାରେ, ସେତେବେଳେ ମାମା କଣ ଖାଇବାକୁ ଦିଅନ୍ତି? ଔଷଧ ଦିଅନ୍ତି। ତାହେଲେ ଔରେ ଔଷଧ। ଆଚ୍ଛା, କରେ କଣ? କଉ। କଉ ମାଛ। ମାଛ କେମିତି କରେ? ମାଛ କୋଉଠି ହୁଏ? ପାଣିରେ। ଆଚ୍ଛା, ମାଛ କିଏ ଖାଇଛ? ମାଛ ଟେଷ୍ଟି ଲାଗେ ତମେ? ଆଚ୍ଛା, ଖରେ କଣ? ଖଟ। ଖଟରେ ଆମେ କଣ କରନ୍ତି? ଶୋଇପଡନ୍ତି। ଖଟରେ ଶୋଇପଡନ୍ତି। ଆଚ୍ଛା, ପରେ କଣ?